ସରଗରମ ରାଜ୍ୟ ରାଜନୀତି। ଆସନ୍ତାକାଲିଠାରୁ ରାହୁଲ ଗାନ୍ଧୀଙ୍କ 2 ଦିନିଆ ଓଡ଼ିଶା ଗସ୍ତକୁ ନେଇ କଂଗ୍ରେସରେ ଉତ୍ସାହ। 11ରେ ମୋଦିଙ୍କ ରାଲି ପାଇଁ ବିଜେପିର ହାଇଟେକ୍ କ୍ୟାମ୍ପେନ୍। ରାଜ୍ୟସଭା ନିର୍ବାଚନରେ ରଘୁନାଥ ମହାପାତ୍ରଙ୍କ ପରାଜୟକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ସେପଟେ ଭୀମସେନ ଓ ମନୋଜଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେପିର ପ୍ରସ୍ତୁତି। ରାଜୀବଙ୍କ ବିଜୟ ପରେ ରାଜ୍ୟ କଂଗ୍ରେସରେ ତରୁଣ ନେତାଙ୍କ ଭୂମିକାକୁ ନେଇ ଚର୍ଚ୍ଚା। ପୁରୁଖା କହିଲେ ବାଟ ଛାଡ଼ିବା ପାଇଁ ପ୍ରସ୍ତୁତ, ଯୁବ ନେତାଙ୍କ ମତ ମିଳିମିଶି ଆଗକୁ ବଢ଼ିବୁ। ସିଏମସି ନିର୍ବାଚନରେ ବିଜେଡିର ଜିତାପଟ ପରେ ପୋଷ୍ଟମର୍ଟମ। 3 ବିଧାୟକଙ୍କ ନିର୍ବାଚନ ମଣ୍ଡଳୀରେ କ'ଣ ରହିଲା ବିଜେଡିର ପ୍ରଦର୍ଶନ, କାହିଁକି ଖରାପ କଲା କଂଗ୍ରେସ, ଦେଖିବା ରିପୋର୍ଟ। ରିଲ୍ର ସୁପରହିଟ୍ ଯୋଡ଼ିଙ୍କ ଆଜି ରିଅଲ ମ୍ୟାରେଜ୍। ଆଜି ବିବାହ ବନ୍ଧନରେ ଆବଦ୍ଧ ହେଉଛନ୍ତି ଅନୁଭବ ଓ ବର୍ଷା। ବାରାତୀଙ୍କ ଧୁମ୍। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ରେ ଖବର ଅଭିଯାନ ଆରମ୍ଭ କରିବା। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ସରଗରମ ହୋଇ ଉଠିଛି ରାଜ୍ୟ ରାଜନୀତି। ଦୁଇ ଜାତୀୟ ଦଳ କଂଗ୍ରେସ ଓ ବିଜେପି ମଇଦାନକୁ ଓହ୍ଲାଉଛନ୍ତି ତାଙ୍କ ଦୁଇ ହେଭିୱେଟ୍ ନେତାଙ୍କୁ ନେଇ। 11 ତାରିଖରେ ନରେନ୍ଦ୍ର ମୋଦି ଆସୁଥିବା ବେଳେ ଆସନ୍ତାକାଲିଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଆଉ ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଆଉ ପୁରା ଉତ୍ସାହିତ ଅଛି କଂଗ୍ରେସ ଟିମ୍। ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ପାଇଁ ଜୋରଦାର ପ୍ରସ୍ତୁତି। ରାହୁଲ ରବିବାର ସକାଳ 10ଟାରେ ପହଞ୍ଚିବେ ଭୁବନେଶ୍ୱରରେ। ଏୟାରପୋର୍ଟରୁ ରୋଡ ଶୋରେ ରାହୁଲ ସିଧା ଯିବେ କଟକ ସାଲେପୁର। ସାଲେପୁର ଏହି ଭାତପଡ଼ା ପଡ଼ିଆରେ ଦିନ 12ଟାରେ ଏକ ଜନସମାବେଶରେ ସେ ଯୋଗଦେବେ। ଏଥିପାଇଁ ସେଠାରେ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ପିସିସି ସଭାପତି ତାର ତଦାରଖ କରିଛନ୍ତି। ସେହିପରି ଦିଲ୍ଲୀରୁ ଆସିଥିବା ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଛି। ସେଠାରୁ ହେଲିକପ୍ଟରରେ ଫେରିବା ପରେ ସନ୍ଧ୍ୟା 5ଟାରେ ଭୁବନେଶ୍ୱର ଏଜି ଛକ ପଡ଼ିଆରେ ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରତିନିଧିଙ୍କୁ ଭେଟିବେ ରାହୁଲ। ସନ୍ଧ୍ୟାରେ ଗଣମାଧ୍ୟମର ବରିଷ୍ଠ ପ୍ରତିନିଧିଙ୍କୁ ଭେଟିବା ସମ୍ଭାବନା ରହିଛି। ରାହୁଲଙ୍କ ଗସ୍ତ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ କଂଗ୍ରେସ ଦଳ ବି ବେଶ୍ ଉତ୍ସାହିତ ହୋଇପଡ଼ିଛି।
राहुल जी जिधर पहुंचता है उधर एक बदलने का हवा लेके पहुंचता है, जो बदलने का हवा हर घर में खुशी का हवा देने का उनका बात है। ये कोई प्राइम मिनिस्टर किसको बनाना है, कोई क्षमता में आएगा, पॉलिटिकल पार्टी जरूर पावर में आना चाहता है।
ଛାତ୍ରମାନଙ୍କ ସହିତ ଇଣ୍ଟରାକ୍ସନ କରିବେ, ଯୁବକମାନଙ୍କ ସହିତ ଇଣ୍ଟରାକ୍ସନ କରିବେ, ମାଇନରିଟି ମାନଙ୍କ ସହିତ ଇଣ୍ଟରାକ୍ସନ କରିବେ, ପିସିସିର କର୍ମକର୍ତ୍ତା, ଡିସିସିର ସଭାପତି ଏବଂ ବ୍ଲକ କଂଗ୍ରେସ କମିଟିର ସଭାପତିମାନଙ୍କ ସହିତ ଇଣ୍ଟରାକ୍ସନ କରିବେ। ଇଏ ଆମର ପାର୍ଟି ୱାର୍କ ହବ, ତା ସହିତ ପବ୍ଲିକ ମିଟିଂ ହବ।
10 ତାରିଖ ସକାଳ 10ଟାରେ ଭୁବନେଶ୍ୱର ଏଜି ଛକ ପଡ଼ିଆରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ ରାହୁଲ ଗାନ୍ଧୀ। 12ଟାରେ ସେହିଠାରେ ପ୍ରଦେଶ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବେ ରାହୁଲ। ସେହିଦିନ ସେ ଦିଲ୍ଲୀ ଫେରିଯିବେ। ତେବେ ବିଜେପି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତର ଦିନକ ପୂର୍ବରୁ ରାହୁଲଙ୍କ ଏହି ଗସ୍ତ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଏନେଇ ଉଭୟ ବିଜେପି ଓ ବିଜେଡି ପ୍ରତିକ୍ରିୟା ରଖିଛନ୍ତି।
ରାହୁଲଙ୍କ ଗସ୍ତର କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। ମୋଦିଙ୍କ ପ୍ରୋଗ୍ରାମ ଉପରେ କ'ଣ ପ୍ରଭାବ ପଡ଼ିବ? କିଛି ପ୍ରଭାବ ପଡ଼ିବନି। ବରଂ ଇଏ ଆସିବା ଫଳରେ ଏ ଯେଉଁ ମୋଦିଙ୍କ ପ୍ରୋଗ୍ରାମର ଯେଉଁ ଆବହାୱାଟା ତିଆରି ହେଉଛି, ତାଦ୍ୱାରା ସେ ପୁରାପୁରି ତାଙ୍କର ପ୍ରୋଗ୍ରାମଟାକୁ ଲୋକେ ଭୁଲିଯିବେ।
ଜାତୀୟ ରାଜନୀତିରେ ତାଙ୍କର ଏମିତି କିଛି ଅବଦାନ ନାହିଁ ଯାହାକୁ ସାରା ଦେଶରେ ଲୋକ ତାଙ୍କ ଦ୍ୱାରା ପ୍ରଭାବିତ ହେବେ। ରାହୁଲ ଗାନ୍ଧୀ ଦିଲ୍ଲୀରୁ ଆସିବେ, ଦିଲ୍ଲୀ ଫେରିଯିବେ, ଏଠି କିଏ ସେଇଟାକେ ସେ ସ୍ଥିର କରନ୍ତୁ। ତେଣୁ ବିଜୁ ଜନତା ଦଳ ଉପରେ କିଛି ପ୍ରଭାବ ପଡ଼ିବାର ନାହିଁ।
2009 ସାଧାରଣ ନିର୍ବାଚନ ପୂର୍ବରୁ ଏପ୍ରିଲ ମାସରେ ଓଡ଼ିଶା ଆସି ପ୍ରଚାର କରିଥିଲେ ରାହୁଲ ଗାନ୍ଧୀ। ତାପରେ 2010 ଅଗଷ୍ଟରେ ଲାଞ୍ଜିଗଡ଼ରେ ସମାବେଶ କରିଥିଲେ। ଗତବର୍ଷ ଫେବୃଆରୀରେ ରାହୁଲ ଓଡ଼ିଶା ଆସିଥିବା ବେଳେ ଖୁବ୍ ଶୀଘ୍ର ରାଜ୍ୟ କଂଗ୍ରେସରେ ଅଦଳ ବଦଳର ଇସାରା ଦେଇଥିଲେ। Bureau report, OTV. ଏପଟେ ଭୁବନେଶ୍ୱରରେ ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦିଙ୍କ ବିଜୟ ସଂକଳ୍ପ ସମାବେଶ ପାଇଁ ଚଳଚଞ୍ଚଳ ବିଜେପି କ୍ୟାମ୍ପ। ଯୁବ ଭୋଟରଙ୍କ ପାଖରେ ମୋଦି ମନ୍ତ୍ର ପହଞ୍ଚାଇବାକୁ ଦଳ ଆପଣାଇଛି ହାଇଟେକ୍ ପ୍ରଚାର। ସେହିପରି ମେହେନ୍ଦୀକୁ ମାଧ୍ୟମ କରି ପହଞ୍ଚିଛି କଲେଜ କ୍ୟାମ୍ପସରେ। ତା ସାଙ୍ଗକୁ ଗଳିକନ୍ଦିରେ ଚା କପ୍ରେ ବିଜେପି ଦେଉଛି ମୋଦି ଟେଷ୍ଟ।
ମୋଦିଙ୍କ ପାଇଁ ମୋଟର ସାଇକେଲ ରାଲି। କଲେଜ କ୍ୟାମ୍ପସରେ ବି ବହୁଛି ମୋଦି ହାୱା। ହାତରେ ମୋଦିଙ୍କ ନାଁରେ ମେହେନ୍ଦି କରୁଛନ୍ତି ଛାତ୍ରୀ। ବୁଲୁଛି ହାଇଟେକ୍ ପ୍ରଚାର ଗାଡ଼ି। ବିଭିନ୍ନ ସ୍ଥାନରେ ଖୋଲିଲାଣି ମୋଦି ଟି ଷ୍ଟଲ। ଲାଗିଛି ବଡ଼ ବଡ଼ ହୋର୍ଡିଂ। ଆଉ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକାଠି ହୋଇଛନ୍ତି ଛାତ୍ର ଓ ଯୁବକର୍ମୀ। ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଓ ରାଜ୍ୟ ସଭାପତି ଏମାନଙ୍କୁ ଶିଖାଉଛନ୍ତି ନମୋ ମନ୍ତ୍ର। ମିଶନ 2014କୁ ଦୃଷ୍ଟିରେ ରଖି ମୋଦିଙ୍କ ଆଗମନ ପୂର୍ବରୁ ଯୁବ ଭୋଟରଙ୍କୁ ସୈନିକ ରୂପେ ନେବାକୁ ବିଜେପି ଆରମ୍ଭ କରିଛି ଏହି ଅଭିଯାନ।
मैंने युवाओं के अंदर एक भावना देखी कि उड़ीसा के अंदर हर युवा नरेंद्र मोदी को प्रधानमंत्री बनाने के लिए आगे निकल चुका है और वो लड़ाई में 2014 का एक सैनिक बन के आगे आएगा।
ଏପଟେ ସମାବେଶ ପାଇଁ ପ୍ରସ୍ତୁତ ହେଉଛି ପଡ଼ିଆ। 11 ତାରିଖ ଦିନ 12:45ରେ ଭୁବନେଶ୍ୱର ଆସିବେ ମୋଦି। ତାଙ୍କ ସହିତ ବିଜେପି ରାଷ୍ଟ୍ରୀୟ ସଭାପତି ରାଜନାଥ ସିଂ ଓ ଦଳର ଅନ୍ୟ ତୁଙ୍ଗ ନେତା ବି ଆସିବେ। ଏକ ଘଣ୍ଟା ଧରି ଉଦ୍ବୋଧନ ଦେବେ ମୋଦି। ଦଳର ଟାର୍ଗେଟ 3 ଲକ୍ଷ ଲୋକ। ଏଥିପାଇଁ ପଡ଼ିଆ ପାଖରୁ 3ରୁ 4 କିଲୋମିଟର ପର୍ଯ୍ୟନ୍ତ ଏଲ୍ଇଡି ସ୍କ୍ରିନ୍ ଓ ସାଉଣ୍ଡ ସିଷ୍ଟମରେ ମୋଦିଙ୍କ ଭାଷଣ ପହଞ୍ଚାଇବାର ଯୋଜନା କରିଛି ଦଳ।
12:45ରେ ମୋଦିଜୀ ଭୁବନେଶ୍ୱର ଏୟାରପୋର୍ଟ, ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ଲ୍ୟାଣ୍ଡ କରିବେ। From 1 to 2:30 Modi ji will be at the Baramunda ground.
ଯୁବ ବ୍ରିଗେଡକୁ ଆଗରେ ରଖି 2014ର ଯୁଦ୍ଧ ଲଢ଼ିବାକୁ ଯାଉଛି ବିଜେପି। ଆଉ ଏ ଯୁଦ୍ଧର ପ୍ରଥମ ଦୁନ୍ଦୁଭି ବାଜିବ ବରମୁଣ୍ଡାର ଏହି ପଡ଼ିଆରୁ। ଆଉ ମଙ୍ଗଳବାର ମୋଦି ବଜାଇବେ ଏହି ଦୁନ୍ଦୁଭି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ବଳରାମ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଧାନସଭା ଅଧିବେଶନ, ଲୋୟର ପିଏମ୍ଜିରେ ଧାରଣା, ତା ସାଙ୍ଗକୁ ଆସନ୍ତା 72 ଘଣ୍ଟା ମଧ୍ୟରେ ଦେଶର ଦୁଇ ଦୁଇ ଜଣ ଭିଭିଆଇପିଙ୍କ ଓଡ଼ିଶା ଗସ୍ତ। ଆବଶ୍ୟକତାଠାରୁ କମ୍ ସଂଖ୍ୟକ କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରୁଥିବା କମିଶନରେଟ୍ ପୋଲିସ ପାଇଁ ରାହୁଲ ଗାନ୍ଧୀ ଓ ନରେନ୍ଦ୍ର ମୋଦିଙ୍କ ଲାଗି ସୁରକ୍ଷା ବନ୍ଦୋବସ୍ତ ଏକ ଚ୍ୟାଲେଞ୍ଜ ପାଲଟିଛି।
24 ଡିସେମ୍ବର 2013 ଏଜି ଛକ ନିକଟରେ ସୁରକ୍ଷା ବଳୟ ଭାଙ୍ଗି ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଆଗକୁ ପଶି ଆସିଲେ ଆନ୍ଦୋଳନକାରୀ। 7 ଫେବୃଆରୀ 2014 ବିଧାନସଭା ଅଧିବେଶନ ଚାଲିଥିବା ବେଳେ ଅନତି ଦୂର ଲୋୟର ପିଏମ୍ଜିରେ ଅଙ୍ଗନବାଡି କର୍ମୀ ଓ ପୁଲିସ ମଧ୍ୟରେ ଖଣ୍ଡଯୁଦ୍ଧ। 6 ସେପ୍ଟେମ୍ବର 2012 ଲୋୟର ପିଏମ୍ଜିରେ ସମାବେଶ ବେଳେ ମୁହାଁମୁହିଁ ହେଲେ କଂଗ୍ରେସ କର୍ମୀ ଓ ପୁଲିସ। ଏଭଳି ପରିସ୍ଥିତିର ସାମ୍ନା କରିଥିବା କମିଶନରେଟ୍ ପୁଲିସ ପାଇଁ ଏବେ ବେଶ କିଛି ଘଣ୍ଟା ଆହୁରି ଗୁରୁତ୍ୱପୂର୍ଣ୍ଣ। 9 ଓ 10 ତାରିଖରେ କଂଗ୍ରେସ ପ୍ରଚାର କମିଟି ମୁଖ୍ୟ ରାହୁଲ ଗାନ୍ଧୀ ଓ 11 ତାରିଖରେ ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ସମୟରେ ସୁରକ୍ଷା ବ୍ୟବସ୍ଥା ପୁଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଆବଶ୍ୟକତାଠାରୁ 20% କମ୍ ସଂଖ୍ୟକ କର୍ମଚାରୀ ଥିବା କମିଶନରେଟ୍ ପୁଲିସକୁ ଅଧିକ କାର୍ଯ୍ୟ କରିବାକୁ ପଡ଼ିବ ବୋଲି କହିଛନ୍ତି police commissioner.
This becomes sometimes difficult situation for a police officer. He has to work for extra hours, and on the top of that, if there are VVIP visits, then naturally the workload goes up. I would like to tell the policemen that the style of functioning, they should have tolerance and don't get provoked by any stressful situation.
Rahul ଗାନ୍ଧୀଙ୍କ ସୁରକ୍ଷା ବ୍ୟବସ୍ଥା ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ ବା ଏସ୍ପିଜି ହାତରେ ଥିବାବେଳେ ମୋଦିଙ୍କ ସୁରକ୍ଷା ପାଇଁ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ବା ଏନ୍ଏସ୍ଜି ନିୟୋଜିତ ହେବେ। ଏହାବାଦ ଟ୍ରାଫିକ, ଆଇନ ଶୃଙ୍ଖଳା, ସଭାସ୍ଥଳ ଓ ଅନ୍ୟ ସ୍ଥାନରେ ଅଧିକ ପୁଲିସ ନିୟୋଜିତ କରାଯିବ ବୋଲି ପୁଲିସ କମିଶନର କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସତ୍ୟଞ୍ଜୟଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ବୁଲେଟିନରେ ଖବର ଅଭିଯାନ ଜାରି ରହିବ। ତେବେ ବର୍ତ୍ତମାନ ସମୟ ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ରହିଛି ସିଏମ୍ସି ନିର୍ବାଚନରେ ବିଜେଡିର ଜିତାପଟ ପରେ ପୋଷ୍ଟମର୍ଟମ। 3 ବିଧାୟକଙ୍କ ନିର୍ବାଚନ ମଣ୍ଡଳୀରେ କ'ଣ ରହିଲା ବିଜେଡିର ପ୍ରଦର୍ଶନ, କାହିଁକି ଖରାପ କଲା କଂଗ୍ରେସ, ଦେଖିବା ରିପୋର୍ଟ। ବ୍ରେକ୍ ପରେ ପୁଣିଥରେ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟସଭା ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ପରାଜୟକୁ ନେଇ ବିଜେଡି ବିଜେପି ଏବେ ମୁହାଁମୁହିଁ। ରଘୁନାଥଙ୍କ ସହ ବିଜେପି ବିଶ୍ୱାସଘାତକତା କରିଥିବା ବିଜେଡି ଅଭିଯୋଗ କରିଥିବା ବେଳେ ବିଜେଡି ବିରୋଧରେ ସମାନ ଅଭିଯୋଗ ଆଣିଛି ବିଜେପି।
ରାଜ୍ୟସଭା ନିର୍ବାଚନ ପାଇଁ ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କୁ ବିଜେଡି ପ୍ରଥମରୁ ସମର୍ଥନ ଘୋଷଣା କରିଥିଲେ ମଧ୍ୟ ତାଙ୍କ ପାଖରେ ନମ୍ବର ନଥିଲା। ଶେଷ ମୁହୂର୍ତ୍ତରେ ବିଜେପି ସମର୍ଥନ ଘୋଷଣା କରିବା ପରେ କାଲକୁଲେସନ ଗଲା ରଘୁନାଥଙ୍କ ସପକ୍ଷରେ, କିନ୍ତୁ ଶେଷକୁ ସବୁ ଅଙ୍କ ଭୁଲ ହୋଇଗଲା। ଏହାକୁ ନେଇ ଏବେ ବିଜେଡି ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଯାଇଛି କାଦୁଅ ଫିଙ୍ଗାଫିଙ୍ଗି। ବିଜେଡି ଅଭିଯୋଗ କରିଛି ଯେ ବିଜେପି ରଘୁନାଥଙ୍କ ସହ ବିଶ୍ୱାସଘାତକତା କରିଛି। ସେପଟେ ପାଲଟା ଅଭିଯୋଗ କରି ବିଜେପି କହିଛି ରଘୁନାଥଙ୍କୁ ପଛରୁ ଛୁରୀ ମାରିଛି ବିଜେଡି।
ଆମେ ମ୍ୟାନେଜମେଣ୍ଟରେ ଯେତିକି ଭୋଟ ପାଇବା କଥା ପାଇଛୁ। ଯେହେତୁ ଭାରତୀୟ ଜନତା ପାର୍ଟିର ଆଉ ଦୁଇଟା ଭୋଟ ଆସିପାରିଲା ନାହିଁ, ଦୁଇଟା ଭୋଟ ପାଇଥିଲେ, 22 ଭୋଟ ରଘୁନାଥ ମହାପାତ୍ର ପାଇଥିଲେ, ଆମେ ନିଶ୍ଚିତ ଭାବରେ ସେକେଣ୍ଡ ପ୍ରିଫରେନ୍ସ ଭୋଟର ଯାହା ଗଣିତ ଥିଲା ଆମେ ଜିତିଥାନ୍ତୁ। ବିଜେପି ବିଟ୍ରେଡ୍ କେମିତି ବିଟ୍ରେ କଲା ତାର ଅନୁସନ୍ଧାନ ସାପେକ୍ଷ, ନହେଲେ ତ ଭୋଟ ଆମର ଆସିଥାନ୍ତା, ଆମେ ଜିତିଥାନ୍ତୁ।
जितने भी कैंडिडेट हैं, बेस्ट मेरिट अगर देखा जाए तो रघुनाथ महापात्रा, वो नॉन पॉलिटिकल व्यक्ति, उन्होंने पॉलिटिक्स कभी नहीं देखा। ये तो पॉलिटिक्स के चाल में फंसा करके नवीन पटनायक ने उनको एक तरीके से पीठ पे छुरा भोंक दिया। तो इतने अच्छे सज्जन व्यक्ति के साथ धोखा नहीं देना चाहिए था, कम से कम उनको तो छोड़ना चाहिए था। राजनीति की बातें हमें मत सिखाएं।
କେବଳ ବିଜେଡି ବିଜେପି କାଦୁଅ ଫିଙ୍ଗାଫିଙ୍ଗି ନୁହେଁ, ରଘୁନାଥଙ୍କ ପରାଜୟକୁ ନେଇ ବିଜେଡି କ୍ୟାମ୍ପରେ ବି ଜୋରଦାର ପୋଷ୍ଟମର୍ଟମ। ବିଜୟୀ ରଞ୍ଜୀବଙ୍କୁ ମୋଟ ପ୍ରଥମ ପସନ୍ଦ 29ଟି ବା 2900 ଭୋଟ ମିଳିଛି। ସେପଟେ ରଘୁନାଥଙ୍କୁ 20 ଖଣ୍ଡ ପ୍ରଥମ ପସନ୍ଦ ବା 2000 ଭୋଟ ମିଳିଛି। ଦ୍ୱିତୀୟ ପସନ୍ଦର 795 ଭୋଟ ମିଶିଲେ ମୋଟ ହେଉଛି 2795। ଆଉ ଦୁଇଟି ପ୍ରଥମ ପସନ୍ଦ ଭୋଟ ମିଳିଥିଲେ ରଘୁନାଥ ବାଜି ମାରି ନେଇଥାନ୍ତେ। ସେପଟେ କିନ୍ତୁ ବିଜେଡିର 3 ବିଜୟ ପ୍ରାର୍ଥୀଙ୍କୁ ପ୍ରଥମ ପସନ୍ଦର ଅଧିକ 7ଟି ଭୋଟ ମିଳିଛି। ଆଗକୁ ନିର୍ବାଚନ ଥିବାରୁ ବିଜେଡିକୁ ପୁଣି ଜଣେ ଚାଣକ୍ୟଙ୍କ ଆବଶ୍ୟକତା ଥିବା ନେଇ ଚର୍ଚ୍ଚା ହେଉଛି। ସେପଟେ ଭୋଟଦାନରୁ ବିଜେପି ବିଧାୟକ ମନୋଜ ପ୍ରଧାନ ବିରତ ରହିବା ଏବଂ ଭୀମସେନ ଚୌଧୁରୀ କଂଗ୍ରେସକୁ ଭୋଟ ଦେବା ପରେ ଏବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ହେଉଛି ଦଳ।
ତାଙ୍କୁ ପାର୍ଟିରୁ ଟର୍ମିନେଟେଡ୍, ଡିସମିସ୍ କରିଦିଆଯିବ, ବହିଷ୍କାର କରିବେ, ବହିଷ୍କାର କରିଦିଆଯିବ, କେନ୍ଦ୍ରକୁ ରେକମେଣ୍ଡ କରିବେ।
मनोज प्रधान जी कहाँ गए? सरकार को ढूंढना चाहिए, कहाँ है, कैसे है? हमने तो कहा था ढूंढो। देखिए, जो पार्टी अब निर्णय लेगी, पार्टी निर्णय लेगी, पार्टी इसमें निर्णय लेगी, कठोर निर्णय लेगी, अब पार्टी करेगी।
ରାଜ୍ୟସଭା ନିର୍ବାଚନକୁ ନେଇ ସୃଷ୍ଟି ହୋଇଥିବା ରାଜନୈତିକ ହଟଚମଟ ଆଗକୁ କି ମୋଡ଼ ନେଉଛି ଏବେ ତା ଉପରେ ନଜର। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ରାଜ୍ୟସଭା ସାଂସଦ ଭାବେ ରଞ୍ଜୀବ ବିଶ୍ୱାଳଙ୍କ ବିଜୟ ରାଜ୍ୟ କଂଗ୍ରେସ ପାଇଁ ସଞ୍ଜୀବନୀ ସାବ୍ୟସ୍ତ ହୋଇଛି। ତେବେ ଏହି ବିଜୟ ପଛରେ ରାଜ୍ୟ କଂଗ୍ରେସରେ ତରୁଣ ତୁର୍କମାନଙ୍କ ଭୂମିକା ଏବେ ଚର୍ଚ୍ଚାର ପରିସରକୁ ଆସିଛି। ଦଳର 27 ଜଣ ବିଧାୟକ ଏକ ହୋଇ ଭୋଟ ଦେବା, ଖଣ୍ଡିଏ ବି ଭୋଟ ନାକଚ ନ ହେବା କି କ୍ରସ୍ ଭୋଟିଂ ନ ହେବା ପଛରେ ଏହି ତରୁଣ ନେତାଙ୍କ ଭୂମିକା ଏବେ ରାଜ୍ୟ କଂଗ୍ରେସରେ ଏକ ନୂଆ ବାତାବରଣ ସୃଷ୍ଟି କରିଛି।
କଂଗ୍ରେସ ଭବନରେ ଅଦିନିଆ ଦୀପାବଳି। ବାଣର ରୋଷଣରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଠାରେ ଥିବା ଏହି କଂଗ୍ରେସ ଭବନ ଝଲମଲ ହେଉଛି। କେବଳ ବାଣ ନୁହେଁ, ବାଜାର ତାଳେ ତାଳେ ନାଚୁଛନ୍ତି ନେତା। ଯୁବକ ଓ ବରିଷ୍ଠ ନେତା ସମସ୍ତେ ନାଚୁଛନ୍ତି। ରାଜ୍ୟସଭା ସାଂସଦ ଭାବେ ରଞ୍ଜୀବ ବିଶ୍ୱାଳଙ୍କ ବିଜୟ ପରେ ଏ ପରିବେଶ ସୃଷ୍ଟି ହୋଇଛି। ବାରମ୍ବାର ଗୋଷ୍ଠୀ କନ୍ଦଳ ଓ ବୟାନବାଜିରେ ମାତିଥିବା ରାଜ୍ୟ କଂଗ୍ରେସରେ ଏମିତିଆ ପରିବେଶ କେବେ ଦେଖିବାକୁ ମିଳିନଥିଲା। ତେବେ ରଞ୍ଜୀବଙ୍କ ବିଜୟ ପଛରେ ଥିବା ଗ୍ରାଉଣ୍ଡ ୱାର୍କରେ ରାଜ୍ୟ କଂଗ୍ରେସର ତରୁଣ ତୁର୍କମାନେ ସାମିଲ ହୋଇଯାଇଥିଲେ। ପୂର୍ବତନ କାର୍ଯ୍ୟକାରୀ ସଭାପତି ଲୁଲୁ ମହାପାତ୍ର ବିଧାୟକମାନଙ୍କୁ ଠୁଳ କରିଥିଲେ। ଗଣିତ କଷିଥିଲେ ମୁଖ୍ୟ ସଚେତକ ପ୍ରସାଦ ହରିଚନ୍ଦନ ଏବଂ ବିଜୟ ପ୍ରସ୍ତୁତି ଉପରେ ପ୍ରତିଦିନ ନଜର ରଖିଥିଲେ ପିସିସି କୋଷାଧ୍ୟକ୍ଷ ଚିରଞ୍ଜୀବ ବିଶ୍ୱାଳ। ନିଜେ ରଞ୍ଜୀବ ସମର୍ଥନ ଯୋଗାଡ଼ ପାଇଁ ନିଜ କ୍ରୀଡ଼ା ପ୍ରଶାସକ ଇମେଜକୁ ଆଗରେ ରଖିଥିଲେ। ଆଉ ରଞ୍ଜୀବଙ୍କୁ ରାଜ୍ୟସଭା ଟିକେଟ ଦେବା ପାଇଁ ହାଇକମାଣ୍ଡଙ୍କ ନିକଟରେ ନିଜର ସ୍ପଷ୍ଟ ମତ ରଖିଥିଲେ ନବରଙ୍ଗପୁର ସାଂସଦ ପ୍ରଦୀପ ମାଝୀ। ତେବେ ଏହି ତରୁଣ ଟ୍ୟାଲେଣ୍ଟକୁ ବାଟ ଛାଡ଼ିବା ପାଇଁ ସମୟ ଆସିଛି କି ନା, ସେ ସମ୍ପର୍କରେ ବରିଷ୍ଠ ନେତାଙ୍କ ମତ ଶୁଣନ୍ତୁ।
ନିଶ୍ଚିତ ଭାବେ ସେକେଣ୍ଡ ଜେନେରେସନ୍ ରାଇଜ୍ କରିବେ, ଥାର୍ଡ ଜେନେରେସନ୍ ରାଇଜ୍ କରିବା ପାଇଁ ଆସିଲାଣି ସମୟ। ଯିଏ ଆମେ ସବୁ ଆଗରେ ରହିଛୁ, ଆମକୁ ଆସ୍ତେ ଆସ୍ତେ ଛାଡ଼ିବାକୁ ପଡ଼ିବ, ମାଡ଼ିକି ବସିଲେ ହେବନି। ଇଏ ତ ସେକେଣ୍ଡ ଜେନେରେସନ୍ ନୁହେଁ, ଇଏ ରଞ୍ଜୀବ ବିଶ୍ୱାଳ ଆସିବେ ଥାର୍ଡ ଜେନେରେସନ୍ରେ। ଆମେ ସେକେଣ୍ଡ ଜେନେରେସନ୍ ଯାହାକୁ ଆପଣ କହୁଛନ୍ତି, ଆମେ ସବୁ ଫାର୍ଷ୍ଟ ଜେନେରେସନ୍ ହେଇଗଲୁଣି ବର୍ତ୍ତମାନ। ଆମେ ସେକେଣ୍ଡ ଜେନେରେସନ୍ ଥାର୍ଡ ଜେନେରେସନ୍କୁ ଆଗକୁ ନେବାର ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ଭାବରେ ଆମକୁ ମାନସିକତା ସେୟା ରହିବା ଉଚିତ। ତା ନ ରହିଲେ ଦେଶ ଆଗେଇବନି, ରାଜ୍ୟ ଆଗେଇବନି, କଂଗ୍ରେସ ଆଗେଇବନି।
ସେକେଣ୍ଡ ପିଢ଼ି, ଥାର୍ଡ଼ ପିଢ଼ି ସବୁ ରାଇଜ୍ କରିବା ଉଚିତ। ଯଦି ରାଇଜ୍ କରନ୍ତି, ସେଟା ଆମ ଦଳ ପାଇଁ ଗୋଟେ ଶୁଭ ସୂଚନା। ହାରି ହାରି କଂଗ୍ରେସ ଦଳ କାଲି ଆମେ ଗୋଟେ ବିଜୟ ହାସଲ କରିଛନ୍ତି, ତାର କାରଣ କ'ଣ? ରଞ୍ଜୀବ ବିଶ୍ୱାଳ ଇତ୍ୟାଦି ଭଲ ମ୍ୟାନେଜମେଣ୍ଟ କଲେ, ସେଥିପାଇଁ କଂଗ୍ରେସ ଗୋଟେ ବିଜୟର ସ୍ୱାଦ ଚାଖିଲା।
ତେବେ କଂଗ୍ରେସର ତରୁଣ ନେତାଙ୍କ ମତ ହେଲା, ବରିଷ୍ଠ ଓ ଯୁବ ନେତା ମିଳିମିଶି କାମ କରିବା ଉଚିତ।
ଯୁବ ଏବଂ ବୟସ୍କ ସମସ୍ତଙ୍କ ଅବଦାନ ଅଛି। ଡମ୍ବରଙ୍କ ଭଳିଆ ଲୋକ ଯିଏ 7 ଥର 8 ଥର ବିଧାନସଭାକୁ ରିପ୍ରେଜେଣ୍ଟ କରିଛନ୍ତି, ସେ ମଧ୍ୟ ଆଗଧାଡ଼ିରେ କାମ କରୁଥିଲେ। ସମସ୍ତଙ୍କୁ ନେଇକି, କେବଳ ନୂଆ ପିଢ଼ି ନାହିଁ, ନୂଆ ପୁରୁଣା ସମସ୍ତଙ୍କୁ ମିଶେଇକି କାର୍ଯ୍ୟକ୍ରମ ଯଦି ନ ହୁଏ ତାହେଲେ ସକ୍ସେସଫୁଲ୍ ହେବ ନାହିଁ।
ସମସ୍ତଙ୍କର ପ୍ରମିନେନ୍ସ ଅଛି ପାର୍ଟିରେ, ପୁରୁଖା ନେତାଙ୍କର ବି ଅଛି, ସେକେଣ୍ଡ ଜେନେରେସନ ବି ଅଛି, ଯୁବକମାନଙ୍କର ଅଛି। ଯାହାକୁ ଯାହା ଦାୟିତ୍ୱ ଦିଆହେଇଛି ସମସ୍ତେ ତାଙ୍କ ଦାୟିତ୍ୱ ଠିକ ଭାବେ କରିଛନ୍ତି।
ରାଜ୍ୟସଭା ନିର୍ବାଚନ ତ ପରୋକ୍ଷ ନିର୍ବାଚନ ଥିଲା। 2014 ସାଧାରଣ ନିର୍ବାଚନରେ ତରୁଣ ଓ ବରିଷ୍ଠ ନେତାଙ୍କ ଭୂମିକା କ'ଣ ରହୁଛି ତା ଉପରେ ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ସତୀଶ ମିଶ୍ର, ଓଟିଭି।
ଏବେ ସିଏମ୍ସିର ଫଳାଫଳ ବିଶ୍ଳେଷଣକୁ ଆସିବା। କଟକ ମହାନଗର ନିଗମ ନିର୍ବାଚନରେ ପୁଣି ଥରେ ବିଜେଡିର ବାଜିମାତ। ତେବେ କଟକର ତିନୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏବେ ବିଜେଡି ବିଧାୟକ ଥିବାବେଳେ ସେମାନଙ୍କ ଅଞ୍ଚଳରେ କ'ଣ ରହିଛି ବିଜେଡିର ପ୍ରଦର୍ଶନ, ଦେଖିବା ଏହି ରିପୋର୍ଟରେ।
59 ୱାର୍ଡକୁ ନେଇ କଟକ ମହାନଗର ନିଗମ ଗଠିତ।
ଆଉ ଏହି 59 ୱାର୍ଡ ରହିଛି ବାରବାଟୀ କଟକ, ଚୌଦ୍ୱାର କଟକ ଏବଂ କଟକ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ। ବାରବାଟୀ କଟକର ବିଧାୟକ ହେଉଛନ୍ତି ବିଜେଡିର ଦେବାଶିଷ ସାମନ୍ତରାୟ। ଏହି ନିର୍ବାଚନ ମଣ୍ଡଳୀରେ ମୋଟ 32ଟି ୱାର୍ଡରୁ ବିଜେଡି ହାତକୁ ଯାଇଛି 22ଟି ୱାର୍ଡ। କଂଗ୍ରେସ 7ଟିରେ ଜିତିଥିବା ବେଳେ ବିଜେଡି ବିଦ୍ରୋହୀ 2ଟି ଆସନରେ ବିଜୟ ଲାଭ କରିଛନ୍ତି। ତେବେ ଦେବାଶିଷଙ୍କ ନିଜ ୱାର୍ଡରେ ବିଜେଡିକୁ ପରାଜୟର ମୁହଁ ଦେଖିବାକୁ ମିଳିଛି। ସେପଟେ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଆସୁଥିବା ୱାର୍ଡରେ ବିଜେଡିକୁ ସେତେଟା ସଫଳତା ମିଳିନାହିଁ। ମୋଟ 21ଟି ୱାର୍ଡରୁ ବିଜେଡି 10ଟି ଜିତିଥିବା ବେଳେ ବିଜେଡିରୁ ଟିକେଟ ନ ପାଇ ନିର୍ବାଚନ ଲଢୁଥିବା ବିଦ୍ରୋହୀ ପ୍ରାର୍ଥୀ 4ଟି ୱାର୍ଡ ଦଖଲ କରିଛନ୍ତି। ସେହିଭଳି ପ୍ରଭାତ ବିଶ୍ୱାଳଙ୍କ ନିଜ ୱାର୍ଡରେ ବିଜେଡି ପ୍ରାର୍ଥୀ ପରାସ୍ତ ହୋଇଛନ୍ତି। ସେପଟେ କଟକ ସଦର ବିଧାୟକ ହେଉଛନ୍ତି ବିଜେଡିର କାଳିନ୍ଦୀ ବେହେରା। ଏହି ନିର୍ବାଚନ ମଣ୍ଡଳୀରେ ସିଏମସିର 6ଟି ୱାର୍ଡ ଆସୁଥିବା ବେଳେ ସେଥିରୁ 4ଟିରେ ଜିତିଛି ବିଜେଡି।
ଓଭରଅଲ୍ ପରଫର୍ମାନ୍ସ ଦେଖିଲେ ଯଦି ଦୁଇଟି ଇଣ୍ଡିପେଣ୍ଡେଣ୍ଟ ଆମର ଯେଉଁମାନେ ଆଗୁଆ ଘୋଷଣା କରିସାରିଲେଣି କି ସେ ନବୀନ ପଟ୍ଟନାୟକକୁ ସମର୍ଥନ କରୁଛନ୍ତି, 24ଟି ହେଲେ ଆମେ 80 ଭାଗ ସିଟ୍ ନେଇଛେ ବାରବାଟୀ କଟକରେ ଏବଂ ଗତ ଥର ଅପେକ୍ଷା ଆହୁରି କଟକ ବାରବାଟୀ ପୋର୍ସନଟା ବିଜୁ ଜନତା ଦଳ ଇମ୍ପ୍ରୁଭ୍ କରିଛି।
ସ୍ୱାଧୀନ ଯେଉଁମାନଙ୍କୁ ଟିକେଟ୍ ଲାଷ୍ଟ ମୋମେଣ୍ଟରେ କମିଟି ନିଷ୍ପତ୍ତି ନେଇ ଯେଉଁମାନଙ୍କୁ ଟିକେଟ୍ରୁ ଲାଷ୍ଟ ମୋମେଣ୍ଟରେ ନିଷ୍ପତ୍ତି ନିଆଗଲା, ଯେଉଁମାନେ ସେମାନଙ୍କୁ ଟିକେଟ୍ରୁ ବାଦ ଦେବାକୁ ପଡ଼ିଥିଲା, ଯେଉଁମାନେ ଜନସାଧାରଣଙ୍କ ସାଙ୍ଗରେ ରହି କାମ କରୁଥିଲେ, ସେଇଥିପାଇଁ ସେମାନେ ଇଣ୍ଡିପେଣ୍ଡେଣ୍ଟ ଆସିଛନ୍ତି। ପ୍ରକୃତରେ ସେମାନେ ମଧ୍ୟ ଆସି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଖା କରିସାରିଲେଣି।
ସେପଟେ 59ଟି ୱାର୍ଡରୁ ମାତ୍ର 9ଟିରେ କଂଗ୍ରେସ ଜିତିଥିବା ବେଳେ ଏବେ ଖରାପ ପ୍ରଦର୍ଶନ ନେଇ ସମୀକ୍ଷା ଆରମ୍ଭ କରିଛି ଦଳ।
ଭୋଟ ଭଲ ଭାବରେ ବଢ଼ିଛି ଏବଂ ବହୁତ ପ୍ରାର୍ଥୀ ଆମର ବହୁତ କମ୍ ବ୍ୟବଧାନରେ ପରାସ୍ତ ହୋଇଛନ୍ତି, 50, 55, 60 ଏମିତି ଭୋଟ। ଏବଂ ପ୍ରାୟ ଯାହା ମୁଁ ଆନାଲିସିସ୍ ଦେଖୁଥିଲି, 22-23ଟା ଜାଗାରେ ଆମେ ସେକେଣ୍ଡ ପୋଜିସନରେ ରହିକି ଭଲ ଭାବରେ ଲଢ଼େଇ କରୁଛୁ।
ଉଭୟ କଟକ ମହାନଗର ନିଗମ ଏବଂ ବାରିପଦା ମ୍ୟୁନିସିପାଲିଟିକୁ ନିଜ ଦଖଲକୁ ନେଇଛି ବିଜେଡି। ସିଏମସି ଓ ବାରିପଦାର ନବନିର୍ବାଚିତ କର୍ପୋରେଟର ଓ କାଉନସିଲର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ଭେଟିଛନ୍ତି। କଟକରୁ ବିଭୂତି ସାହୁଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ନିଜ ପୁଣି ସମୟ ଏକ ବ୍ରେକ୍ର ବ୍ରେକ୍ ପରେ ରହିଛି। କଟକ ବାରବାଟୀ ଷ୍ଟାଡିୟମରେ ସେଲିବ୍ରିଟି କ୍ରିକେଟ ଲିଗ୍ର ଧୁମ୍ ମଇଦାନରେ ଫିଲ୍ମ ଷ୍ଟାରଙ୍କ ଭିତରେ ଜବରଦସ୍ତ ଟକ୍କର। ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଆଜିଠୁ ରିଲ୍ର ସୁପରହିଟ୍ ଯୋଡ଼ି ଅନୁଭବ ବର୍ଷା ରିଅଲ ଲାଇଫ୍ରେ ଆରମ୍ଭ କରିବାକୁ ଯାଉଛନ୍ତି ତାଙ୍କ ନୂଆ ଜୀବନ। ଭୁବନେଶ୍ୱରର ମ୍ୟାରିଅନ୍ ହୋଟେଲରେ ଆୟୋଜନ ହେଉଛି ବିବାହ ଉତ୍ସବ। ଅନୁଭବଙ୍କ ବରଯାତ୍ରୀ କଟକରୁ ବାହାରି ଯାଇଥିବା ବେଳେ ଆଉ କିଛି ସମୟ ପରେ ଅନୁଷ୍ଠିତ ହେବ ବିବାହ।
କ୍ରିସମାସରେ ଏନଗେଜମେଣ୍ଟ ଆଉ ପ୍ରପୋଜ ଡେରେ ମ୍ୟାରେଜ। ଏ ହେଉଛି ସୁପରଷ୍ଟାର ଅନୁଭବଙ୍କ ସୁପର ବରାତି। ଅନେକ ରୋମାଣ୍ଟିକ ଗୀତରେ ଶେରୱାନୀ ପିନ୍ଧି ଖୁବ୍ ନାଚିଥିବା ଅନୁଭବ କିନ୍ତୁ ଆଜି ଥିଲେ ପୁରା ସିମ୍ପଲ। ଭିତରେ ଭିତରେ ଖୁବ୍ ଖୁସି ଉଡ୍ବିଙ୍କ ପାଖରେ ପହଞ୍ଚିବାକୁ। ହେଲେ କଟକି ଟୋକାଙ୍କ ବରଯାତ୍ରୀ ଭିଡ଼ରେ କିନ୍ତୁ ବାରାତି ଗାଡ଼ି ଗଡୁଥିଲା ଧୀରେ ଧୀରେ। ବ୍ୟାଣ୍ଡ ବାଜା ବାରାତ ସହ କଟକରୁ ଭୁବନେଶ୍ୱର ଆସିବେ ଅନୁଭବ। ହେଲେ କଟକର ଗଳିକନ୍ଦିରେ କିନ୍ତୁ ଖୁବ୍ ଚାଲିଥିଲା ମସ୍ତି। ସାଙ୍ଗସାଥୀ, ପରିବାର ଓ ଆତ୍ମୀୟ ସ୍ୱଜନଙ୍କ ଭିଡ଼ ଭିତରେ ଖୁବ୍ ହୋଇଥିଲା ନାଚ ଗୀତ। ଆଉ ଏ ହେଉଛି ଭୁବନେଶ୍ୱର ମ୍ୟାରିନ୍ ହୋଟେଲର ସଜାବଟ। ବିବାହକୁ ମେମୋରେବଲ କରିବାକୁ କେଉଁଥିରେ କମି ନାହିଁ। କୁହାଯାଉଛି ଏନଗେଜମେଣ୍ଟ ଠାରୁ କୁଆଡେ ଆଜି ଆହୁରି ସୁନ୍ଦରୀ ଦିଶୁଛନ୍ତି ବର୍ଷା, କାରଣ ଆଜି ସେ ସବୁଦିନ ପାଇଁ ନିଜର କରିବେ ନିଜ ମନର ମଣିଷକୁ।
ଛାଇ ସାଥେ ଛାଇ ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ ସମଥିଙ୍ଗ ସମଥିଙ୍ଗ।
ଏକାଠି ହେବେ ଅଲିଉଡର ସକ୍ସେସଫୁଲ ଯୋଡ଼ି ଅନୁଭବ ଓ ବର୍ଷା। କଟକରୁ ଦୀପେଶ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ପ୍ରିୟଙ୍କା ପରିଡ଼ାଙ୍କ ରିପୋର୍ଟ, ଓଟିଭି।
ସେପଟେ କଟକ ବାରବାଟୀ ଷ୍ଟାଡିୟମରେ ଆଜି ଖେଳାଯାଉଥିବା ସେଲିବ୍ରିଟି କ୍ରିକେଟ ଲିଗ୍ CCLର ପ୍ରଥମ ମ୍ୟାଚ୍ରେ ବେଙ୍ଗଲ ଟାଇଗର୍ସକୁ ପରାସ୍ତ କରିଛି ମୁମ୍ବାଇ ହିରୋଜ୍।
मेरे ख्याल से
ପ୍ରଥମେ ବ୍ୟାଟିଂ କରି 20 ଓଭରରେ ମୁମ୍ବାଇ କରିଥିଲା ମୋଟ 172 ରନ୍।
अजय मेहरा।
ଦଳ ପକ୍ଷରୁ ଆଫତାବ ସର୍ବାଧିକ 43 ରନ୍ କରିଥିଲେ।
बहुत बहुत धन्यवाद मेहरा के साथ आनंद कुछ और यहाँ पे आनंद मिलता हुआ।
173 ରନ୍ର ପିଛା କରୁଥିବା ବେଙ୍ଗଲ ଟାଇଗର୍ସ ମାତ୍ର 100 ରନ୍ କରିବାରେ ସକ୍ଷମ ହୋଇଥିଲା।
Tigers,
ଦ୍ୱିତୀୟ ମ୍ୟାଚ୍ରେ ଭୋଜପୁରୀ ଦବଙ୍ଗସ୍ ଏବଂ Telugu Warriors ମଧ୍ୟରେ ମ୍ୟାଚ୍ ଜାରି ରହିଛି।
well bowled and very well played. फिलहाल कहना होगा कि ये अर्धशतक थोड़ा सा महंगा हुआ साबित होता हुआ।
ତେଲୁଗୁ ୱାରିୟର୍ସ ଟସ୍ ଜିଣି ବ୍ୟାଟିଂ କରୁଛି। ଦଳର ଅଧିନାୟକ ଅଛନ୍ତି ଭେଙ୍କଟେଶ। ଭୋଜପୁରୀ ଦବଙ୍ଗସର ଅଧିନାୟକ ଅଛନ୍ତି ମନୋଜ ତିୱାରୀ।
यहाँ पे इसी लंबाई की सकते हैं। And yes, Sunil Shetty.
ରୁଷର ସୋଚିରେ ଗତକାଲିଠାରୁ ମହାଆଡ଼ମ୍ବରରେ ଆରମ୍ଭ ହୋଇଛି ଶୀତକାଳୀନ ଅଲିମ୍ପିକ୍ସ। ଏହି ଅଲିମ୍ପିକ୍ସ ସହିତ ଯୋଡ଼ି ହୋଇଥିବା ମଶାଲ ରାଲି ସର୍ବାଧିକ ଦୂରତ୍ୱ ଅତିକ୍ରମ କରିଛି, କାରଣ ଏହାକୁ ଧରି ମହାକାଶଚାରୀମାନେ ସ୍ପେସ୍ ୱାକ୍ ମଧ୍ୟ କରିଥିଲେ।
ରୁଷର ସୋଚିର ରଙ୍ଗୀନ ଆକାଶ, ଆତସବାଜି, ନୃତ୍ୟ ଗୀତରେ ଉଲ୍ଲସି ଉଠିଥିଲା ଷ୍ଟାଡିୟମ। ଟେନିସ୍ ତାରକା ମାରିଆ ସାରାପୋଭା ଅଲିମ୍ପିକ୍ସ ମଶାଲ ଧରି ଦୌଡ଼ିଥିଲେ। 14,000 ବ୍ୟକ୍ତିଙ୍କ ହାତରେ 40,000 ମାଇଲ ଅତିକ୍ରମ କରିଛି ଏହି ମଶାଲ। ସୋଚି ଅଲିମ୍ପିକ୍ସ ମଶାଲ ଅଲିମ୍ପିକ୍ସ ଇତିହାସରେ ସର୍ବାଧିକ ଦୂରତ୍ୱ ଅତିକ୍ରମ କରିବାରେ ରେକର୍ଡ କରିଛି। କାରଣ ଏହି ମଶାଲ କେବଳ ଜଳପଥ, ସ୍ଥଳପଥ ବା ଆକାଶପଥ ନୁହେଁ, ମହାକାଶ ପରିଭ୍ରମଣ କରି ମଧ୍ୟ ଫେରିଛି। ମହାକାଶରେ ଏହି ମଶାଲକୁ ଧରି ସ୍ପେସ୍ ୱାକ୍ କରିଥିଲେ ମହାକାଶଚାରୀମାନେ। ନଭେମ୍ବର 7 ତାରିଖ 2013, ରୁଷର ମହାକାଶଚାରୀ ମିଖାଇଲ ଟ୍ୟୁରିନ୍ ଆମେରିକା ଏବଂ ଜାପାନର ଦୁଇ ସାଥୀଙ୍କ ସହିତ ଯାତ୍ରା ଆରମ୍ଭ କରିଥିଲେ। ହାତରେ ଥିଲା ସୋଚି ଅଲିମ୍ପିକ୍ସ ମଶାଲ। କାଜାଖସ୍ତାନର ବୈକାନୁର କସ୍ମୋଡ୍ରମରୁ ଯାତ୍ରା କରିଥିଲା ସୋୟୁଜ ମହାକାଶ ଯାନ। 6 ଘଣ୍ଟା ପରେ ସୋୟୁଜ ପହଞ୍ଚିଥିଲା ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରେ। ବୈଜ୍ଞାନିକମାନେ ସୋଚି ଅଲିମ୍ପିକ୍ସ ଟର୍ଚ୍ଚକୁ ହସ୍ତାନ୍ତର କରିଥିଲେ ଅନ୍ୟ ସାଥୀଙ୍କୁ। ହାତରେ ଏହି ଟର୍ଚ୍ଚ ପାଇ ମହାକାଶଚାରୀମାନେ ଖୁସିରେ ଆତ୍ମହରା ହୋଇ ପଡ଼ିଥିଲେ। ଶୂନ୍ୟରେ ଭାସମାନ ଟର୍ଚ୍ଚକୁ ଛୁଇଁବା ଏବଂ ପରସ୍ପରକୁ ହସ୍ତାନ୍ତର କରିବା ସେମାନଙ୍କ ପାଇଁ ଯେତିକି ଆନନ୍ଦର ବିଷୟ ଥିଲା, ମଶାଲକୁ ଧରି ସ୍ପେସ୍ ସେଣ୍ଟର ବାହାରକୁ ଆସିବା ମଧ୍ୟ ସେତିକି ଗୌରବର କଥା ଥିଲା। ନଭେମ୍ବର 9 ତାରିଖରେ ବୈଜ୍ଞାନିକମାନେ ସ୍ପେସ୍ ସେଣ୍ଟରରୁ ବାହାରକୁ ଆସି ଦୀର୍ଘ 5 ଘଣ୍ଟା ପାଇଁ ସ୍ପେସ୍ ୱାକ୍ କରିଥିଲେ ଏବଂ ହାତରେ ଥିଲା ଅଲିମ୍ପିକ୍ସ ଟର୍ଚ୍ଚ। ସ୍ପେସ୍ ୱାକ୍ ସମୟରେ ଟର୍ଚ୍ଚ ପରସ୍ପରକୁ ହସ୍ତାନ୍ତର କରି ସେମାନେ ମଧ୍ୟ ଟର୍ଚ୍ଚ ରାଲିର ଅନୁକରଣ କରିଥିଲେ। ନଭେମ୍ବର 11 ପୁଣି ଅଲିମ୍ପିକ୍ସ ଟର୍ଚ୍ଚକୁ ସାଙ୍ଗରେ ଧରି ଅନ୍ୟ ମହାକାଶଚାରୀମାନେ ପୃଥିବୀ ଅଭିମୁଖେ ଯାତ୍ରା କରିଥିଲେ ଏବଂ ପୁଣି ଟର୍ଚ୍ଚ ବୁଲି ବୁଲି ପହଞ୍ଚିଥିଲା ସୋଚି ଷ୍ଟାଡିୟମରେ। Bureau report, OTV.
Cricket ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏନ୍ ଶ୍ରୀନିବାସନ ହେବେ ଆଇସିସି ଅଧ୍ୟକ୍ଷ। ଆସନ୍ତା ଜୁଲାଇରୁ ସେ ଏହି ଦାୟିତ୍ୱ ଗ୍ରହଣ କରିବେ। ଆଜି ସିଙ୍ଗାପୁରରେ ଅନୁଷ୍ଠିତ ଆଇସିସି ବୈଠକରେ ଆଇସିସିର ସଂସ୍କାର ଯୋଜନାକୁ ଶେଷ ରୂପ ଦିଆଯାଇଛି। ଅନ୍ତର୍ଜାତୀୟ କ୍ରିକେଟ ସମ୍ପର୍କରେ ନୀତି ନିର୍ଦ୍ଧାରଣ, ପରିଚାଳନା, ଅର୍ଥନୀତି ବାବଦ ନିଷ୍ପତ୍ତି ନେବା ନେଇ ଏହି ପୁନର୍ଗଠନ କରାଯାଇଛି। ନାନା ସମାଲୋଚନା ଏବଂ ପାକିସ୍ତାନ, ଶ୍ରୀଲଙ୍କାର ବୟକଟ୍ ସତ୍ତ୍ୱେ ଏହି ସଂସ୍କାର ଯୋଜନାକୁ ଗ୍ରହଣ କରାଯାଇଛି। ଏଥିରେ 8 ଜଣ ପୂର୍ଣ୍ଣ ସଦସ୍ୟ ଶ୍ରୀନିବାସଙ୍କ ସପକ୍ଷରେ ଭୋଟ ଦେଇଥିଲେ। ତେବେ ନୂଆ ବ୍ୟବସ୍ଥା ଅନୁଯାୟୀ ଏଣିକି ଭାରତ, ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ଆଇସିସିର ପ୍ରମୁଖ ଦାୟିତ୍ୱ ନେବେ। ଏ ଖବର ସହିତ ନ୍ୟୁଜ୍ ଆଟ୍ 9ରେ ସମୟ ଶେଷ ହେଉଛି। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।